ଆଜି ତୋଷାଳୀ ଭବନରେ ଇଲେକ୍ସନ କମିଶନର ଏକ ପ୍ରେସମିଟ୍ କରି ପଞ୍ଚାୟତ ନିର୍ବାଚନ ବିଷୟରେ ସୂଚନା ଦେଇଥିଲେ ଏବଂ କହିଥିଲେ ଯେ ଆଜି 27ଟି ଜିଲ୍ଲାରେ ଚତୁର୍ଥ ପର୍ଯ୍ୟାୟ ଭୋଟ ଗ୍ରହଣ ଚାଲିଛି। କୌଣସି ଜାଗାରେ ଅସୁବିଧା ହୋଇନାହିଁ। କେବଳ ଯାଜପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟିଏ ବୁଥରେ ଜିଲ୍ଲା ପରିଷଦ ଏବଂ ସମିତି ସଭ୍ୟ ବାଲାଟ ପେପରରେ ଅସୁବିଧା ଦେଖାଦେଇଥିବା କଥା କହିଥିଲେ। Bureau report, Odisha Watch.
Sir, ଆଉ ଗୋଟେ କଥା, ଯୋଉ ଆସନ୍ତାକାଲି ରିପୋଲିଂ ହବ ଟୋଟାଲ 45 ବୁଥରେ, ସେଟା କେମିତି କ'ଣ?
ତା ପାଇଁ ସାର୍ କ'ଣ ବ୍ୟବସ୍ଥା?
ନାଇଁ, କାଲି 23 ତାରିଖ ଯୋଉ ରିପୋଲିଂ ହବ, ସେଥିପାଇଁ କମିଶନ ଗୋଟେ ଇନଷ୍ଟ୍ରକ୍ସନ ଦେଇଛନ୍ତି। ରିପୋଲିଂ ପରେ ଯୋଉ ବାଲାଟ ବକ୍ସ ଗୁଡ଼ା ଆସିବ, ସେଟା ମେନ୍ ଷ୍ଟ୍ରଙ୍ଗ ରୁମକୁ ଯିବ ନାହିଁ। ସେଟା ଗୋଟେ ସେପାରେଟ ରୁମରେ ରହିବ, ସେଇ ଆଡଜେସେଣ୍ଟ ବିଲ୍ଡିଂରେ ରହିବ। କିନ୍ତୁ ଯୋଉ ଷ୍ଟ୍ରଙ୍ଗ ରୁମ୍ ମେନ୍ରେ ଅଛି, ସେଟା ଖୋଲାଯିବ ନାହିଁ। ଆଡଜେସେଣ୍ଟ ରୁମରେ ଅଲଗା ଗୋଟେ ଷ୍ଟ୍ରଙ୍ଗ ରୁମ୍ କରିକି ରଖିବେ ଏବଂ ସେଥିପାଇଁ ପୋଲିସ ଆରେଞ୍ଜମେଣ୍ଟ କଡ଼ାକଡ଼ି କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ସବୁ ଜିଲ୍ଲାମାନେ ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି।
ଯୋଉ ଜାଗାରେ ରିପୋଲିଂ ବନଗଡ଼ ପାଇଁ ତ ରିପୋଲିଂ ହେଉଛି, ତ ସେଇ ଜାଗାରେ କ'ଣ ଆରେଞ୍ଜମେଣ୍ଟ ହେଉଛି?
ନାଇଁ, ସେଇଠି ପୋଲିସ ବ୍ୟବସ୍ଥା ଅଲରେଡି କଡ଼ାକଡ଼ି କରାଯିବ ଏବଂ ପୋଲିସ ବାଦରେ କିନ୍ତୁ ରିପୋଲିଂ ଯୋଉ ବାଲାଟ ବକ୍ସରେ ହବ, ସେଇ ବାଲାଟ ବକ୍ସଟା ଗୋଟେ ସେପାରେଟ ଷ୍ଟ୍ରଙ୍ଗ ରୁମରେ ରହିବ, ମେନ୍ ଷ୍ଟ୍ରଙ୍ଗ ରୁମରେ ରହିବ ନାହିଁ। ତ ମେନ୍ ଷ୍ଟ୍ରଙ୍ଗ ରୁମଟା କୌଣସି ପରିସ୍ଥିତିରେ ଖୋଲାଯିବ ନାହିଁ ବୋଲି ଇନଷ୍ଟ୍ରକ୍ସନ ଦିଆଯାଇଛି।
ସାର୍, ତୃତୀୟ ପର୍ଯ୍ୟାୟ ଯୋଉଠି ଭୋଟିଂ ହେଇପାରିନଥିଲା, ତା ପାଇଁ କିଛି ପ୍ରପୋଜାଲ ସବୁ ଆସିଛି ଜିଲ୍ଲାପାଳଙ୍କ ପାଖକୁ?
ହଁ, ତୃତୀୟ ପର୍ଯ୍ୟାୟରେ ଆସିଛି, ପ୍ରପୋଜାଲ ଆସିଛି। ଆମେ ଅଲରେଡି ପ୍ରୋଗ୍ରାମ ଆପ୍ରୁଭ କରିସାରିଲୁଣୁ। 30ଟି ଜାଗାର ରିପୋଲିଂ ପ୍ରପୋଜାଲ ଆସିଛି। ତା ଭିତରୁ କିଛି ଡିଷ୍ଟର୍ବାନ୍ସ ସବୁ ହେଇଛି ଏବଂ କିଛି ବାଲାଟ ପେପର ତ୍ରୁଟି ଯୋଗୁଁ ହେଇଛି। ସେ ସବୁଗୁଡ଼େ ନିର୍ବାଚନ 25 ତାରିଖରେ ହେବ।